To my channel. Chowmein ପ୍ରସ୍ତୁତ କରିବା ପାଇଁ ର ନୁଡ଼ଲ୍ସ ନେବେ, ହଳଦୀ, ତେଲ ଏବଂ ଅଳ୍ପ ଟିକେ ଲୁଣ ଦେଇ ନୁଡ଼ଲ୍ସ ଗୁଡ଼ିକ ସିଝାଇ ନେବେ। ପିଆଜ, ରସୁଣ, ଟମାଟୋ, ଗାଜର, ବିଟ୍ ଏବଂ ଆଳୁକୁ ଏମିତି ଛୋଟ ଛୋଟ କରି କାଟି ନେବେ। ନୁଡ଼ଲ୍ସ ସିଝି ସାରିଲା ପରେ କରେଇରେ ତେଲ ନେବେ। ସେଥିରେ ଅଳ୍ପ ଟିକେ ଜିରା ଏବଂ ଶୁଖିଲା ଲଙ୍କା ଦେବେ। ଏହାପରେ ଆଳୁକୁ ଭାଜି ନେବେ। ପ୍ରଥମେ ଆଳୁକୁ ଭାଜିବେ। ଆଳୁ ଅଳ୍ପ ଟିକେ ଭଜା ହେଇସାରିଲା ପରେ ବିଟ୍ ଏବଂ ଗାଜର ମିଶାଇବେ ଏବଂ ତାହାକୁ ଭାଜିବେ। ଏହାପରେ ପିଆଜ ଦେବେ, ଟମାଟୋକୁ ଦେଇ ଭାଜି ନେବେ ଭଲ ଭାବରେ। ପରେ ଏଥିରେ ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇ ଭଲ ଭାବରେ ତାକୁ ଆଉ ଥରେ ଭାଜି ନେବେ। ଏହାପରେ ଏଥିରେ ଅଳ୍ପ ଟିକେ ଭିନେଗାର ଆଡ଼୍ କରିବେ। ଏହାପରେ ଟମାଟୋ ସସ୍ ଦେବେ। ଚିଲି ସସ୍ ଏବଂ ସୋୟା ସସ୍ର ମଧ୍ୟ ବ୍ୟବହାର କରିବେ। ସବୁ ଭଲ ଭାବରେ ଭଜା ହେଇସାରିଲା ପରେ ଏଥିରେ ଚାଉମିନ ମସଲା ଆଡ଼୍ କରିବେ। ଏହାପରେ ଅଳ୍ପ ଟିକେ ଲୁଣ ଦେବେ ଏବଂ ଏଗୁଡ଼ିକ ଭଲ ଭାବରେ ଭଜା ହେଇସାରିଲା ପରେ ଏଥିରେ ଆପଣ ସିଝା ହୋଇଥିବା ନୁଡ଼ଲ୍ସକୁ ମିଶାଇବେ। ଅଳ୍ପ ଟିକେ ଲୁଣ ଦେଇଦେବେ। ଭଲ ଭାବରେ ଏହାକୁ ମିଶାଇ ନେବେ ଏବଂ ଗରମ ଗରମ ପରିବେଷଣ କରିବେ। Thank you for watching.